ଛାତିରେ। ରାମ ତ ଆମ୍ବିଳରେ ସ୍ୱାଦ ବର ଗଳି, ରାମଙ୍କ ଭୋଗ ବେଳେ ଲକ୍ଷ୍ମଣ ଦେଲେ ତୋଳିରେ।
ପାଖାପାଖି 200 ବର୍ଷର ପରମ୍ପରା ଶଗଡ଼ ଗାଡ଼ି, ଚାଷୀର ସାଥୀ, କୃଷକର ସାଥୀ ଏ ଶଗଡ଼ ବଳଦ ଏବେ ମଧ୍ୟ ଭୁଲି ନାହାନ୍ତି ପୁରୀ ସଦର ଅଞ୍ଚଳର ପାଖାପାଖି 15ରୁ 20 ଗ୍ରାମର ବଳଦ ଚାଷୀ, ଯେଉଁମାନେ ଆମେ କହିବା ଚାଷ କାମ ଆଗକୁ ଆସୁଛି, ପାଚିଲା ଧାନ ଏବେ କ୍ଷେତରେ ହସୁଛି, କାଟିବାର ସମୟ ଆସିଲାଣି। ବଳଦଙ୍କୁ ନେଇକି କୋଉଭଳି ଚିନ୍ତାଧାରା ଦେଖନ୍ତୁ। ଇଏ ବିଲୁପ୍ତ ପ୍ରାୟ ଶଗଡ଼ ବଳଦ ଏବେ କିନ୍ତୁ ସେ ପୁରାତନ ସଂସ୍କୃତି, ପୁରାତନ ଜିନିଷକୁ ବଞ୍ଚେଇ ରଖିଛନ୍ତି ଅନେକ ଶଗଡ଼ ବଳଦରେ ଯୋଉ ଯାଉଛନ୍ତି ଗୋଟେ ପରମ୍ପରା। ପାଖାପାଖି ପୁରୀ ସଦରରୁ ଆସି ପାଖାପାଖି ସତବାଦୀ ଅଞ୍ଚଳ ପର୍ଯ୍ୟନ୍ତ ଆସିଛନ୍ତି। ଆଜ୍ଞା, ମୋ ସହିତ ଜଣେ ରହିଛନ୍ତି ଆମର। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି, ଏ ଯୋଉ ପରମ୍ପରା କଥା କ'ଣ କେମିତି?
ଇଏ ଆଜ୍ଞା, ଆମେ ପିଳିପିଳାଠୁ ଆସିଛୁ। ଆମ ଜେଜେବାପାଙ୍କ ବେଳରୁ ଇଏ ସବୁ କରି ଆସୁଥିଲେ ଜେଜେବାପା ହେରିକା, ଆମେ ବି ତାଙ୍କ ପିଲାମାନେ କରି ଆସୁଛୁ। 50 ଖଣ୍ଡ ମୌଜାର 50 ଖଣ୍ଡ ଶଗଡ଼ ଦୀର୍ଘ 500 ବର୍ଷ ପୂର୍ବରୁ ଧରିକିରି ଆଉ ଏମିତି ଅନୁଷ୍ଠାନଟା ଚାଲି ଆସିଛି। ତେଣୁକରି ଆମେ ସରକାରଙ୍କ ସହାୟତା କିଛି ପାଉନାହୁଁ, ଗୁହାଳଟେ ହଉ, ଭଲଟେ ହଉ, ମନ୍ଦିର କିଛି ପାଇପାରୁନାହୁଁ। ଆଉ କିଛି ସାହାଯ୍ୟ ସନୁମତି କଲେ ଭଲ ହୁଅନ୍ତା। କେତେ ଚାଷୀ ଭାଇ ବି ଆମ ହାତରେ ଯୋଡ଼ି ହେଇକି ରହନ୍ତେ। ଅନୁଷ୍ଠାନର ବହୁତ ଶଗଡ଼ ଚାଷୀ ଭାଇ ବି ଏମିତି ଭାଙ୍ଗି ସାରିଲଣି। ଆମେ ଚାଷ
ଶଗଡ଼ ବଳଦ ଏବଂ ଯୋଉ ଶଗଡ଼ିଆଙ୍କର ଗୀତ କଣ କହିବେ ଆଜ୍ଞା? ଆପଣ ବି କେତେ ବର୍ଷ ହେଲାଣି ଶଗଡ଼ ଚଳାଉଛନ୍ତି, ଏବେ ମଧ୍ୟ ବଳଦ, କଣ କହିବେ? ନା ପରିଚୟ ଦେଇ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମାଗୁଣୀ ବଳ। ମୁଁ ଏଠି ଶଗଡ଼ ଭିତରେ ସଭାପତି ଅଛି। ଆଉ ତେଣୁ ଇଏ ଶଗଡ଼ ବଳଦ ଆମ ବାପ ଗୋସି ବାପ।
ଶଗଡ଼ିଆଙ୍କର ଯୋଉ ଗୀତ ଗୋଟେ ଥାଏ କଣ ଅଛି ସେ?
ଆଜ୍ଞା, ଆଉ ସେ ଗୀତଟା ବୋଲିବି ଆଜ୍ଞା ଆଉ।
କୁହନ୍ତୁ, ବୋଲନ୍ତୁ, ବୋଲନ୍ତୁ।
ରାମ ବିବାହ କାଳେ ଲକ୍ଷ୍ମଣ ବର ଯାତ୍ରୀ କନକ ବେଦୀ ତଳେ ଭରତ ଟେକିଣ ଥିଲେ ଛାତିରେ। ଆଉ ରାମଙ୍କ ଭୋକ ବେଳେ ଲକ୍ଷ୍ମଣ ଦେଲେ ତୋଳିରେ। ରାମ ରାଇଜରେ ବୁଝାମଣା ନାହିଁ, ରାମ ଭଳି ପୁତ୍ର ପରା ଯାଉଅଛି ଯୋଗୀ ଭଇରେ। ରାମ ତ ଆମ୍ବିଳରେ ସ୍ୱାଦ ବର କୋଳି, ରାମଙ୍କ ଭୋଗ ବେଳେ ଲକ୍ଷ୍ମଣ ଦେଲେ ତୋଳିରେ।
ଗୀତ କୋଉ ସମୟରେ ବୋଲା ହୁଏ, କେମିତି?
ଆଜ୍ଞା, ଚାଷବାସ ନଙ୍ଗଳ ଧରି ଚାଷ କରିବା ସମୟରେ।
ହଳ ବଳଦ
ତେଣୁ ଏଗୁଡ଼ାକ ଆମେ ସବୁ ଆନନ୍ଦ ଗୌରବ ଉପରେ ବୋଲଉ। ତେଣୁ ଏ ପରମ୍ପରା ଜିନିଷ ତ ଆପଣ ମାନେ ସବୁ ଭାଙ୍ଗି ସାରିଲେଣି ଲୋକମାନେ। ତେଣୁ ଆମେ ଏ ଜିନିଷ ବଞ୍ଚେଇକି ରଖିଛୁ ଚାଷୀମାନେ। ତେଣୁ ଇଏକୁ ରଖିବା ମାନେ ବହୁ ଆମର ଅବଦାନ ହେଉଛି।
ଆଉ ଜଣେ ଯୁବକ ରହିଛନ୍ତି ଆମେ କହିପାରିବା। ଆଜ୍ଞା, କଣ କହିବେ, ପରିଚୟ ଦେବେ, କୁଆଡେ ଯାଇଥିଲେ, ଯୋଉ ହଳ ବଳଦ ଶଗଡ଼ ନେଇକି ଯୋଉ କଣ ଇଏ ପରମ୍ପରା କଥା?
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଏ ହେଉଛି ଆମ ଜେଜେ ଗୋସାଇଁ ବାପା ଆମର ପରମ୍ପରା, ଆମେ ଏହାକୁ ବଜାୟ ରଖିଛୁ। କାଳକ୍ରମେ ସବୁ ବୁଡ଼ି ବୁଡ଼ି ଗଲାଣି। ଯେହେତୁ ଆମେ ଏହାକୁ ରଖିଛୁ, ଆମେ ଆମ ଜମି ସବୁ ଏଇଥିରେ ଚାଷ ହିଁ କରୁଛୁ। ଆମର ସତ୍ୟବାଦୀ ବ୍ଲକରେ ଥିବା ହରିଆବୁଡ଼ା ବଳପୁର ଗ୍ରାମରେ ବର୍ତ୍ତମାନ ସେ ହେଲେ ଗୋରୁ ଗାଈଙ୍କ ଉପରେ ଆରାଧ୍ୟ ଦେବତା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆମର ତାଙ୍କରି ପାଖକୁ ଯାତ୍ରା ହିଁ କରୁ। ଯେ ଆଉ ଗୋଟେ କଥା କହୁଛି, ସରକାରଙ୍କର କୌଣସି ଅବଦାନ ଆମ ପ୍ରତି ନାହିଁ। ଯେହେତୁ ଦାନାର ବହୁତ ରେଟ୍ ହେଇଗଲାଣି, କୁଣ୍ଡା ଆଉ ମିଳୁନାହିଁ, ବହୁତ ଦୁଃଖ କଷ୍ଟରେ ଆମେ ଆକୁ ଜନ୍ତୁ ରଖିଛୁ। ଯେ ଆମେ ବର୍ତ୍ତମାନ ପାଇଁ ଏଇ ମାଧ୍ୟମରେ ସଚେତନ କରାଇ ଦେଉଛୁ ଯେ ଆଉ ଯୁବପିଢ଼ି ବର୍ତ୍ତମାନ ପାଇଁ ଆମ ସାଙ୍ଗରେ କିଛି ସାମିଲ ହୁଅନ୍ତୁ, ହେଲେ ଆମକୁ ଆହୁରି ଆନନ୍ଦ ଗୌରବ ଲାଗିବ। ଆମେ ବର୍ତ୍ତମାନ ଏଇ ପ୍ରକାର ଯାତ୍ରା ଆଗାମୀକି ଆହୁରି ବଢ଼େଇ ଚାଲିବୁ।
ଶଗଡ଼ ବଳଦର କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ପରମ୍ପରାକୁ ଏବେ ମଧ୍ୟ ବଞ୍ଚେଇ ରଖିଛନ୍ତି ଅନେକ ଲୋକ। ଗାଁ ଗହଳିରେ ଶଗଡ଼ ବଳଦ ଧୀରେ ଧୀରେ ଲୋପ ପାଇଯାଉଛି। ଯୁବପିଢ଼ିମାନଙ୍କର ଇଚ୍ଛା ଶକ୍ତି ଏହା ପ୍ରତି କମୁଛି। ନିଶ୍ଚିତ ଭାବରେ ଏହା ଉପରେ ଚିନ୍ତା କରିବା ଆବଶ୍ୟକ ପ୍ରଶାସନ ତରଫରୁ। ଯେଉଁଭଳି ଆଧୁନିକକରଣ ଭିତରେ ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ତା ପାଇଁ କିଛି ନା କିଛି ସହଯୋଗର ହାତ ବଢ଼ାଉଛନ୍ତି ସରକାର, ସେଇଭଳି ଗ୍ରାମାଞ୍ଚଳରେ ଯେଉଁ କୃଷକମାନେ ଘରେ ରଖିଛନ୍ତି ବଳଦ ଏବଂ ଶଗଡ଼, ତାଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ କରିବା ନିହାତି ଆବଶ୍ୟକ ରହୁଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।